ଗାଁରେ ଆତଙ୍କ ଖେଳାଇଛି ଦନ୍ତା, ରାତି ତମାମ ବୁଲୁଛି ଦନ୍ତା। ତେବେ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ଗାଁରେ ଏଭଳି ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି, ଯାହାଫଳରେ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ପ୍ରଥମେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସି ହଦଗଡ଼ ହସ୍ତୀ ଅଭୟାରଣ୍ୟ ଦେଇ ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ବ୍ରାହ୍ମଣୀପାଳ ଜଙ୍ଗଲକୁ ବନ ବିଭାଗ ଘଉଡ଼ାଇ ଦେଇଥିଲେ। ହେଲେ ପୁନର୍ବାର ଗତକାଲିଠାରୁ ହାତୀଟି ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ଏବେ ବୈତରଣୀ ନଦୀ ପାର ହୋଇ ହାଟଡିହି ବ୍ଲକ ଆମ୍ବୋ, ଅଣତିରା, ବିରିଡି ଗାଁ ଦେଇ ବରଣପାସ ଓ ନୂଆରମ୍ପାସ ଗାଁ ଭିତରେ ପଶିଥିଲା। ବନ ବିଭାଗ କର୍ମଚାରୀମାନେ ଗାଁଗୁଡ଼ିକରେ ବିଦ୍ୟୁତ୍ ସରବରାହ ବନ୍ଦ କରି ହାତୀଟିକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଲୋକଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ କରାଯାଉଛି। ତେବେ ହାତୀଟି ଏବେ ଆନନ୍ଦପୁର ଭଦ୍ରକ ରାସ୍ତାର ହାଟଡିହି ରାସ୍ତା ଅତିକ୍ରମ କରି ବଜାର ଭିତରେ ପଶିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ହାତୀଟିକୁ କିପରି ହଦଗଡ଼ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଚଳାଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।